ରାମକୃଷ୍ଣଙ୍କର ନାମ ଭଜନରେ ସିଏ ନିରତରେ ଥାଆନ୍ତି। ଆଉ ଯେଉଁ ବ୍ୟକ୍ତି ରାମଙ୍କର କୃଷ୍ଣଙ୍କର ନାମକୁ ଭଜନ କରାନ୍ତି, ତାଙ୍କୁ ପାଖରେ ଆଣିକି ବସାନ୍ତି। ସେ ଜାତି ଧର୍ମ କିଛି ବିଚାର କରନ୍ତି ନାହିଁ, ସେ ଯେଉଁ ଜାତିରେ ହେଉଥାଉ ନା କାହିଁକି। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ କୁହନ୍ତି, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନା ନହେ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହେବେ। ସେ ବିପ୍ର ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ତାର ଫରକ ଆପଣ ଦେଖନ୍ତୁ ନାହିଁ। ଯେଇ କୃଷ୍ଣ ତତ୍ତ୍ୱବେତା, ଯିଏ କୃଷ୍ଣ ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି, ବେତା କହିଲେ ଜ୍ଞାନୀ ବା ଆହରଣ କରିଛନ୍ତି, ବେତାସି ବେଦମ ଚପରମ ଚ ଧାମମ। ତେଣୁ ବେତା କହିଲେ ପୂର୍ଣ୍ଣ ରୂପରେ ଯାହାଙ୍କୁ କୃଷ୍ଣଙ୍କର ଜ୍ଞାନ ଜଣା ଅଛି, ତାଙ୍କୁ ଆଣିକିରି ପାଖରେ ବସାନ୍ତି। ସେ ବିପ୍ର ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। କୃଷ୍ଣ ତତ୍ତ୍ୱକୁ ଯିଏ ଜାଣିଛନ୍ତି ସେ ଗୁରୁ ପଦବାଚ୍ୟ। ଆଉ ରାଜା ହରିଚନ୍ଦନ ଯିଏ କୃଷ୍ଣଙ୍କର କଥା କୁହନ୍ତି, ତାଙ୍କୁ ପାଖରେ ବସାନ୍ତି। ଗୋଟିଏ ଥର ନାମ ଭଜନକୁ ସେ କୋଟିଏ ତୀର୍ଥ ସମ ମଣନ୍ତି। କୋଟିଏ ତୀର୍ଥ କଲେ ଯେତିକି ପୁଣ୍ୟ ମୋତେ ମିଳିବ, ମୁଁ ଗୋଟିଏ ଥର ନାମକୁ ଶ୍ରବଣ କଲେ ବା ମନନ କଲେ ବା ଚିନ୍ତନ କଲେ ବା ଜପ କଲେ ସେତିକି ପୁଣ୍ୟ ମିଳିବ। କେମିତି? ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗାୟୁତ କଳ୍ପବାସ ଯଜ୍ଞଗତଂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମାତ୍ ତଥାପି ନ ତୁଲ୍ୟ। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ, ସୂର୍ଯ୍ୟପରାଗ ସମୟରେ ଯଦି ଆପଣ କୋଟିଏ ଗୋମାତାଙ୍କୁ ଦାନ କରନ୍ତି, ଯେତିକି ପୁଣ୍ୟ ହେବ, ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ, ତୀର୍ଥରାଜ ପ୍ରୟାଗରେ କିମ୍ବା ଗଙ୍ଗା କୂଳରେ ଅୟୁତ କଳ୍ପ ପର୍ଯ୍ୟନ୍ତ ବାସ କଲେ ଯେତିକି ପୁଣ୍ୟ ହେବ, ଯଜ୍ଞଗତଂ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ମେରୁ ପର୍ବତ ଆକାରର ସୁବର୍ଣ୍ଣକୁ ଦାନ କଲେ ଯେତିକି ପୁଣ୍ୟ ହେବ, ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। ଗୋବିନ୍ଦଙ୍କର ନାମକୁ ଥରେ ଉଚ୍ଚାରଣ କଲେ ଯେତେ ପୁଣ୍ୟ ହେବ, ସେ ପୁଣ୍ୟ କେବେ ଗୋବିନ୍ଦଙ୍କର ନାମରେ ଅର୍ଜନ କରାଯାଇଥିବା ପୁଣ୍ୟ ସାଙ୍ଗରେ ସମାନ ହେବ ନାହିଁ। ତେଣୁ ଗୋଟିଏ ନାମ ଯେବେ ଶୁଣେ କୋଟିଏ ତୀର୍ଥ ସମ ମଣେ। ହରିଚନ୍ଦନ ରାଜା ଯେବେ ପ୍ରଭୁଙ୍କର ଥରୁଟିଏ ନାମକୁ ଶୁଣନ୍ତି, ସେ କୋଟି ତୀର୍ଥ ମଧ୍ୟ ମଣନ୍ତି, ତାଙ୍କୁ ପାଖରେ ବସାନ୍ତି, ଜାତିଭେଦ ଦେଖନ୍ତିନି। ରାଜା ହରିଚନ୍ଦନ ଗୋଟେ ବେହରଣ ମଣ୍ଡପ କଲେ, ଯେଉଁ ବେହରଣ ମଣ୍ଡପରେ ନିଜେ ଚିତ୍ର ଧରି ଭଗବାନଙ୍କ ତୁଳି ଧରି ଭଗବାନଙ୍କ ଚିତ୍ରକୁ ଅଙ୍କନ କଲେ। ଭଗବାନଙ୍କ ଚିତ୍ରକୁ କାହିଁକି ଅଙ୍କନ କରାଯାଏ? ଯେତେବେଳେ ଯଦି ଆମେ ଆଦ୍ୟ ପୂଜାକୁ ଦେଖିବା, ଯେ ପ୍ରଥମେ ମୂର୍ତ୍ତି ପୂଜା ନଥିଲା, ଶବ୍ଦ ଭିତରୁ ଭଗବାନଙ୍କ ସୃଷ୍ଟି ହେଲା। ଆଗ ସୃଷ୍ଟି ହେଲା ଶବ୍ଦ ବା ନାଦ, ତାପରେ ନାଦରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। କିନ୍ତୁ ପ୍ରଥମେ ଭଗବାନଙ୍କ ସ୍ୱରୂପ ନାଦ ଭିତରେ ଥିଲେ, ଓଙ୍କାର ଭିତରେ, ନାଦ ବିନ୍ଦୁର ସମନ୍ୱୟରେ ଏ ସାରା ସଂସାର ସୃଷ୍ଟି। ନାଦବିନ୍ଦୁ ଉପନିଷଦ, ହଂସ ଉପନିଷଦ, ଏକାକ୍ଷର ଉପନିଷଦ, ଧ୍ୟାନବିନ୍ଦୁ ଉପନିଷଦ, ଏସବୁ ଉପନିଷଦକୁ ଦେଖିଲେ ସ୍ପଷ୍ଟ ପ୍ରମାଣ ମିଳିଯାଏ ଯେ ସର୍ବପ୍ରଥମେ ଓଙ୍କାର ଭିତରୁ, ନାଦବିନ୍ଦରୁ ଭିତରୁ ଭଗବାନଙ୍କର ସତ୍ତା ହିଁ ପ୍ରକଟିତ ହେଇଥିଲେ।